ଆରେ କେତେ ମାଛି କିରେ! ଆରେ, ଇଏ ଜିଲାପି ଫିଲାପି ସବୁ ଖାଇଦବ ନା କଣ କିରେ? ଏତେ ଗୁଡ଼ାଏ ଜିଲାପି ମୁଁ ଏଠି ତିଆରି କରିକି ରଖିଛି, ଗୋଟିଏ ଲୋକର ବି ଏଠି ଦେଖା ନାହିଁ। ଏ ମାଛି ଗୁଡାକ କୋଉଠି ରହୁଛନ୍ତି କେଜାଣି? ବର୍ଷା ଦିନ ଆସିଲା ମାନେ ଏମାନେ ଆସି ବସେଇ ଉଠେଇ ଦଉନାହାନ୍ତି। ଘଉଡ଼େଇ ଘଉଡ଼େଇ ମୋର ଡେଣା ପଡ଼ିଗଲାଣି, ଆଉ ଏମାନଙ୍କୁ ପାରି ହବନି। ହଉ, ଦେଖିବା ଆଜି କଣ ସବୁ ବେପାର ହଉଛି ଆଉ।
ତମର ରବିଦେଲା ଲୋ କାକା, କାଉ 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 କାଉ, ଓ କୋଇଲି ଡାକିଦେଲା ରେ କୁ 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 କୁ।
ଓ ଭାଇ, ଜିଲାପି ନିଅ, ଜିଲାପି, ଗରମ ଗରମ ଜିଲାପି। ଆଜି ଖାଇଲେ କାଲି ପୁଣି ଆସିବ। ଧାଇଁ ଆସ, ପଳେଇ ଆସ, ପଳେଇ ଆସ।
ହିଁ, ଜିଲାପି ପୁଣି ଗରମ ଗରମ, ଭଲ ହେଲା ଆଉ। ମତେ ତ ଜୋରେ ଭୋକ ଲାଗୁଥିଲା, ଯାଉଛି ଦିଟା ଜିଲାପି ଆଗ ଖାଇଦେବି।
ଆଉ ଭାଇ, ସେଠି ଠିଆ ହେଇକି ଅନେଇଛ କଣ? ଆସ ଆସ ଆସ, ଜଲ୍ଦି ଆସ।
ହେରା ଭାଇ, ଏ ଜିଲାପି ଗୋଟାକୁ କେତେ ଟଙ୍କା କହିଲ?
ଭାଇ, ବେଶୀ ପଇସା ନୁହଁ ମ, ମାତ୍ର ଗୋଟାକୁ 5 ଟଙ୍କା। କେତେଟା ଦେବି କହିଲ?
ହେରା ଭାଇ, ଏ ଜିଲାପି ଉପରେ ଏତେ ଗୁଡାଏ କଣ ମାଛି ଉଡୁଛନ୍ତି ମ?
ଭାଇ, ଏଗୁଡାକ ମାଛି ନୁହଁ ମ, ଏଗୁଡାକ ହଉଛି ମହୁମାଛି। ଜିଲାପି ଗୁଡାକ ଅଧିକା ମିଠା ହେଇଯାଇଛି ତ, ସେଇଥିପାଇଁ କି ଆସିକି ବସୁଛନ୍ତି ଆଉ।
ଏ ଜିଲାପି ଗୁଡାକ ଏତେ ମିଠା! ହଉ, ତମେ ମତେ ଜିଲାପି ଖାଇବାକୁ ଦିଅ, ଆଉ ମୋ ଅପା ପାଇଁ 10ଟା ପ୍ୟାକ କରିଦିଅ ଯେ।
ହଉ, ଠିକ ଅଛି, ଦଉଛି ଆଉ।
ଆ, ବଢିଆ ଟେଷ୍ଟ ହେଇଛି। ହେରା ଭାଇ, ଏ ଜିଲାପି ଗୁଡାକ ଭାରି ଟେଷ୍ଟ ହେଇଛି ମ।
ଭାଇ, ଟେଷ୍ଟ ହବନି କେମିତି? ଇଏ ପରା ରାମ ସାହୁ ଦୋକାନ।
ହଉ ତାହେଲେ ମୋ ଅପା ପାଇଁ 10ଟା ଜିଲାପି ପ୍ୟାକ କରିଦିଅ ଯେ, ମୁଁ ଘରକୁ ନେବି ମ।
ହଉ ନିଅ ଭାଇ, ଆପଣଙ୍କର ଜିଲାପି।
ଅପା, ଏ ଅପା, ଏଇ ନେ ମ, ମୁଁ ତୋ ପାଇଁ ଜିଲାପି ଆଣିଛି ଯେ।
ହେ, କଣ କହିଲୁ ସନିଆ? ତୁ ଜିଲାପି ଆଣିଛୁ? କାଇଁ, ଦେଲୁ ଦେଲୁ, ଦେ ମତେ ଗୋଟେ ଦେ।
ହେରା ନାହିଁ ମୋ ଭାଇ, ଏଇଟା ମୁଁ ମୋ ଅପା ପାଇଁ ଆଣିଛି ଯେ।
ଖାଲି ତ ଅପା ଖାଇବ ଆଉ ମୁଁ ଖାଇବିନି? ଦେ ମ ଗୋଟେ ଦେ, ଦେଖିବା କେମିତି ଟେଷ୍ଟ ହେଇଛି। ଆରେ ଦେ।
ହେରା ନାହିଁ ମୋ ଭାଇ, ମୁଁ ଜମା ଦେବିନି ଯେ। ତମର ଯଦି ଖାଇବାର ଅଛି, ନିଜେ ଯାଇକି କିଣିକି ଆଣିକି ଖାଉନ।
ଆରେ ସନିଆ, ତୁ ମୋ ପାଇଁ ଜିଲାପି ଆଣିଛୁ? କାହିଁ, ଦେଖି ଦେଖି।
ନେ ଲୋ ଅପା, 10ଟା ଜିଲାପି ଆଣିଛି ମ, ସବୁ ତକ ତୁ ଖାଇଦେ।
ଆରେ ମୁଁ କଣ ଏକା ଏତେ ଖାଇପାରିବି? ତୁ ଆସେ, ମିଶିକି ଖାଇବା।
ହଁ ଲୋ ଅପା, ଚାଲେ ଚାଲେ, ଯିବା ଚାଲେ।
ହଉ ଠିକ ଅଛି, ତମେ ଭାଇ ଭଉଣୀ ଦିଟା ମିଶିକି ଏଇଠି ଜିଲାପି ଖାଅ, ମୁଁ ଯାଉଛି ବାହାରେ କିଣିକି ଖାଇବି।
ଆମ ଭାରି ବଢିଆ ଟେଷ୍ଟ ହେଇଛି। ଆରେ ସନିଆ, ରହିଯା ରହିଯା, ତୁ ସେ ଜିଲାପି ଖା ନା। ଦେଖିଲୁ, ସେ ଜଲିପି ଉପରେ ଗୋଟେ କଣ ମାଛିଟେ ପଡିଛି ନା କଣ?
ନାଇଁ ମୋ ଅପା, ଏଇଟା ମାଛି ନୁହେଁ, ଏଇଟା ପରା ମହୁମାଛିଟା, କିଛି ହବନି। ରହ, ମୁଁ ତାକୁ କାଢି ଦଉଛି। ଏଥର ହେଲା ତ, ଏଥର ମୁଁ ଖାଇଦେବି ମ। ଆମ୍ ନମ୍ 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 ନମ୍। ଓ, ବହୁତ ବଢିଆ ହେଇଛି। ନମ୍ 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 ନମ୍।
ଆରେ ସନିଆ, ମତେ କଣ ବାନ୍ତି ଲାଗିଲାଣି। ଆରେ ସନିଆ!
ହେରା ଅପା, ତତେ ବାନ୍ତି ଲାଗିଲାଣି, ହେଲେ ମତେ ଝାଡ଼ା ଲାଗିଲାଣି। ଅପା, ମୁଁ ଯାଉଛି। ଓହୋ।
ସନିଆ, ଆରେ ସନିଆ, ଜଲ୍ଦି କବାଟ ଖୋଲେ, ମତେ ବି ଜୋର ଝାଡା ଲାଗିଲାଣି। ଆରେ ଖୋଲ ରେ ସନିଆ, ଏ ଜଲ୍ଦି ଟିକେ ଖୋଲେ, ମତେ ଜୋର ଝାଡା ଲାଗିଲାଣି।
ହଁ ଲୋ ଅପା, ଖୋଲୁଛି ଖୋଲୁଛି। ଏ ବାବା, ଅପା, ଯା ଯା, ଜଲ୍ଦି ଯା।
ଅପା, ମତେ ବି ଜୋରେ ଝାଡ଼ା ଲାଗିଲାଣି, ତୁ ଜଲ୍ଦି ଆସେ। ଏ ଭଗବାନ, ଓହୋ, ମୋ ପେଟ, ଆ ମୋ ପେଟ ଲୋ।
ସନିଆ, ଆରେ ସନିଆ, ଜଲ୍ଦି କବାଟ ଖୋଲେ, ମତେ ବି ଜୋର ଝାଡା ଲାଗିଲାଣି। ଆରେ ଖୋଲ ରେ ସନିଆ, ଏ ଜଲ୍ଦି ଟିକେ ଖୋଲେ, ମତେ ଜୋର ଝାଡା ଲାଗିଲାଣି।
ଏ ଭଗବାନ, ଓ, ଅପା, ଯା ଯା, ଜଲ୍ଦି ଯା। ଅପା, ମତେ ବି ଜୋରେ ଝାଡ଼ା ଲାଗିଲାଣି, ତୁ ଜଲ୍ଦି ଆସେ। ଏ ଭଗବାନ। ଅପା ଲୋ, ମୋ ପେଟ ଲୋ, ଅପା।
ଆରେ ସନିଆ, ସନିଆ, ମୋର ବି ପେଟ କଣ ହଉଛି ରେ।
ଓ ବୋଲୋ, ଓ ଅପା, ଅପା, ମୁଁ ଝାଡ଼ା ଯାଉଛି ଲୋ ଅପା। ଓ ଆଲୋ ଅପା, ତୁ କେତେ ଥର ଝାଡ଼ା ଗଲୁଣୁ? ମୋର ତ 22 23ଟା ହେଲାଣି।
ଆରେ ସନିଆ, ତୋର 22 24, ମୋର ପରା 25 27 ଆଡକୁ ଗଲାଣି। ଆଉ କଣ କହିବି, ମୋ ମୁଣ୍ଡ କାମ କରୁନି ରେ ସନିଆ।
ଆରେ ଶାନ୍ତି, ସନିଆ, ଏ ଶାନ୍ତି, ଆରେ କୁଆଡ଼େ ଗଲ? ହଁ? ହୁଁ, ଆରେ କଣ ଏସବୁ ବାନ୍ତି ବାନ୍ତି ହେଇ ପଡ଼ିଛି? ହୁଁ, କି ଗନ୍ଧ ହଉଛି! ଓହୋ, ଆରେ ଶାନ୍ତି, ଆରେ ସନିଆ, ଆରେ କଣ ହେଇଛି?
ହେଇଠି ଶୁଣୁଛୁ ନା ନାହିଁ ମ, ସନିଆର ମୋର ଖାଲି ଝାଡା ବାନ୍ତି ହଉଛି, ମୋ ଗୋଡ ହାତ ଆଉ କିଛି କାମ କରୁନି। ତମେ ଗୋଟେ କଣ କର। ଓହୋ।
ହଁ, ଝାଡ଼ା ବାନ୍ତି ହଉଛି? ଆରେ ଆରେ, ଏସବୁ କେତେବେଳେ ହେଲାଣି?
ହେରା ଭାଇ, ତମେ ଅଫିସ ଗଲା ପରେ ପରେ ତ ଆରମ୍ଭ ହେଇଗଲା, ଆଉ ଜମା ଷ୍ଟପେଜ ହବାର ନାଁ ନଉନି ମ।
ହେ, ଆରେ ସେ, ଆରେ ରହ ରହ, ଆରେ ଆରେ ରହ, ଆରେ ସେ, ଆରେ ଆରେ ଘର ଭିତରେ କର ନା, ରହ ରହ, ମୁଁ ଆମ୍ବୁଲାନ୍ସ ଡାକୁଛି। ହୋ ସାର୍, କଣ ହେଇଛି? ସେମାନେ ସବୁ ଠିକ ଅଛନ୍ତି ତ?
ଦେଖନ୍ତୁ, ଡରିବାର କିଛି ନାହିଁ। ତାଙ୍କୁ ଡାଇରିଆ ହେଇଛି। ଆପଣ ଠିକ୍ ସମୟରେ ତାଙ୍କୁ ହସ୍ପିଟାଲ ନେଇ ଆସିଲେ, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା।
କଣ କହିଲେ ସାର୍? ତାଙ୍କୁ ଡାଇରିଆ ହେଇଛି? ହେଲେ କେମିତି ହେଲା?
ମୋତେ ଲାଗୁଛି ଏ ଦି ଜଣ କିଛି ଖରାପ ଖାଦ୍ୟ ଖାଇ ଦେଇଛନ୍ତି, ସେଥିଲାଗି ଡାଇରିଆ ହେଇଯାଇଛି। ଚିନ୍ତା କରିବାର କିଛି ନାହିଁ। ତାଙ୍କୁ ମୁଁ ଏବେ ସାଲାଇନ୍ ଲଗେଇ ଦେଇଛି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
Thank you doctor.
ହେଇଟି ଡକ୍ଟର କଣ କହିଲେ? ଆମର ଝାଡା ବାନ୍ତି କମିଯିବ ତ?
ଡକ୍ଟର କହିଲେ ତମକୁ ଡାଇରିଆ ହେଇଛି, କୋଉଠି କଣ ଖରାପ ଖାଦ୍ୟ ଖାଇଛ ବୋଲି ଏଇଭଳିଆ ଅବସ୍ଥା ହେଇଛି।
ହେରା ଭାଇ, ଆମେ ତ କିଛି ଖରାପ ଖାଦ୍ୟ ଖାଇନୁ, ଆମେ ତ ଖାଲି ଜିଲାପି ଖାଇଛୁ, ଆଉ ତ କିଛି ଖାଇନୁ।
ସେଇ ଜିଲାପି ଖାଇକି ହେଇଛି। ହରେ, ତୁ ଯୋଉ ଜିଲାପି ଆଣିଥିଲୁ ସେଥିରେ ମାଛି ବସିଥିଲା ନା ନାଇଁ?
ହେରା ଭାଇ, ସେଗୁଡାକ ମାଛି ନୁହଁ ମ, ସେଗୁଡାକ ମହୁମାଛି ପରା।
ହଁ, ମହୁମାଛି? ହରେ, ମହୁମାଛି କାହିଁ ଜିଲାପି ଖାଇବ? ସେଗୁଡାକ ହଉଛି ମାଛି, ଆଉ ତୁ ସେଇ ମାଛି ବସିଥିବା ଖାଦ୍ୟ ଖାଇକି ଏମିତି ଡାଇରିଆ ହେଇଛି।
ହଁ ହଁ, ମତେ ଲାଗୁଛି ସେଇ ଜିଲାପି ଖାଇକି ହେଇଛି। ମୁଁ ପରା ନିଜେ ଦେଖିଛି, ସେ ଜିଲାପି ଭିତରେ ମାଛି ବାହାରିଲା।
ହଇରେ, ତତେ କେତେ ଥର କହିଛି ଗରମ ଗରମ ଖାଦ୍ୟ ଖାଇବୁ, ବାହାରେ ଇଆଡୁ ସିଆଡୁ କିଛି ଖାଇବୁନି ବୋଲି, ହେଲେ ତୁ କଣ ମୋ କଥା ଶୁଣୁଛୁ? ଭାଇ ଭଉଣୀ ଦିଟା ଯାକ ମିଶିକି ଜିଲାପି ଖାଇଲେ। ଆରେ ମୋ ପେଟଟା କଣ ଏମିତି ଗୁଡୁଗୁଡୁ ହଉଛି? ଆରେ ସନିଆ, ଏ ଶାନ୍ତି, ଆରେ ମତେ ବି ଝାଡ଼ା ଲାଗିଲାଣି।
ହେରା ଭାଇ, ତମକୁ ଡାଇରିଆ ହେଇଗଲା ନା କଣ? ତମେ କଣ ସେ ରାମ ସାହୁ ଦୋକାନରୁ ଜିଲାପି ଖାଇଥିଲ କି?
ଆରେ ହଁ ହଁ, ମୁଁ ବି ସେ ରାମ ସାହେବ ଜିଲାପି ଆଣିକି ଖାଇଥିଲି, ତା ମାନେ ମତେ ବି ଡାଇରିଆ ହେଲା? ହେ ଭଗବାନ!